Welcome to my channel Jeet Odia Tech। ତ ଏହାର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ହଁ ଭାଇ ମାନେ, ଖାସ୍ କରି ଆପଣମାନଙ୍କର ଲାଗି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଯେନ୍ଟାକି ଗୋଟେ ଭାଇଟେ କହୁଥିଲେ କି ମୋର କାଳିଆ ଯୋଜନା ପଇସା ନି ପଡ଼ି, ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧା ଭାଇ କହୁଥିଲେ ନି ପଡ଼ି। ତ କେନ୍ତା ଆପଣଙ୍କର ଆକାଉଣ୍ଟ ନି ପଡ଼ୁଛି, ତାହେଲେ ଚାଲୁନ୍ ଦେଖମା। ଯେନ୍ଟାକି ମୁଁ ଫାଷ୍ଟ ଭିଡ଼ିଓ ବତେଇଥିଲି କି ଆପଣଙ୍କରଟା କାଳିଆ ଯୋଜନା ପଡ଼ିଛି କି ନି ପଡ଼ି, ସେଟା ବି ମୁଁ ସଲ୍ୟୁସନ୍ ଦେଇଥିଲି। ତ ଭାଇମାନେ, ଆଜିର କିଛି ଟିକେ ନୂଆ ଯେନ୍ ଟ୍ରିକ୍ ଆପଣଙ୍କୁ ଦେମି, ଯେନ୍ଟାକି ଆପଣମାନେ ପଡ଼ିଛି କି ନି ପଡ଼ି ଆପଣ ଚେକ୍ କରିବେ। ଚେକ୍ କରିକି ଆପଣମାନେ କେନ୍ତା ବି ପାରବେ, ସେଟା ଆଜିକା ଟ୍ରିକ୍ ବା ଆଇଡ଼ିଆ ଦେବି। ଯେନ୍ଟାକି ପହିଲା ଆପଣମାନେ ନିଜର ଷ୍ଟାଟସ୍କେ ଆପଣମାନେ ଚେକ୍ କରିଦଉନ୍। ଅଧା ଭାଇମାନେ ଷ୍ଟାଟସ୍କେ ଚେକ୍ ନି କରବାର୍, ହେଲେ ମୋରଟା ପର୍ଯ୍ୟନ୍ତ ନି ପଡ଼ବାର୍। ତ ଆପଣ କେନ୍ତା ଷ୍ଟାଟସ୍କେ ଚେକ୍ କରିବେ, ଚାଲୁନ୍ ଦେଖମା। ତ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଆଗକେ ଆପଣମାନେ ପଲେଇବେ। ଆସିଲା ପରେ ଇନ କାଳିଆ ଯୋଜନା ଆପଣମାନେ ସର୍ଚ୍ଚ ମାରିଦେବେ। ହଁ ଭାଇମାନେ, ଇନ କାଳିଆ ଯୋଜନା ଆପଣମାନେ ସର୍ଚ୍ଚ ମାରିଦେବେ। ଯେନ୍ତା ସର୍ଚ୍ଚ ମାରବେ, ଇନ ନୋ your application ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ନୋ your application ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ, ଫେର୍ ନୂଆ ପେଜ୍ ଓପନ୍ ହେବା। ଇ ପେଜ୍ରେ ଆପଣମାନଙ୍କୁ ଇନ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଫିଲ୍ କରିକି ଆପଣମାନେ ଶୋରେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। ହଁ ମାନେ, ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଆପଣମାନଙ୍କୁ ଫିଲ୍ କରିକି ଶୋରେ କ୍ଲିକ୍ କରବାର ଅଛି। ତ ଯେନ୍ଟାକି ମୁଇଁ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଯେନ୍ଟାକି ମୁଇଁ ଫିଲ୍ କରିକି ଆପଣଙ୍କୁ ଦେଖୁଛେଁ, ଯେନ୍ଟାକି ମୁଇଁ ଫିଲ୍ କରିଦେଉଛେ ଇନ। ଫିଲ୍ କଲା ପରେ ଭାଇମାନେ, ଦେଖିପାରୁଥିବେ ଆପଣଙ୍କର ଯେନ୍ ଷ୍ଟାଟସ୍ ଆପଣ କେତେଟା ପେଣ୍ଡିଂ ଅଛି, ଆପଣମାନେ ପେଇଛନ୍ କି ପାଇଁ, ଆପଣମାନଙ୍କୁ ଇନ ଫୁଲ୍ ଡିଟେଲ୍ସରେ ଆପଣ କେତେଟା ପେଇଛନ୍, ସବୁ କିଛି ଇନ ଶୋ ହେବା। ତ ଭାଇମାନେ, ଇନ ଦେଖିଦେବେ ଆପଣଙ୍କରଟା ପଡ଼ିଛି କି ନି ପଡ଼ି, ତାହେଲେ ଆପଣ ସିଓର ହେଇଯିବେ କି ଆପଣଙ୍କରଟା ପେଣ୍ଡିଂ ଅଛେ କି ଆପଣମାନଙ୍କରଟା ନି ପଡ଼ବାର୍। ତ ଭାଇମାନେ, ଏଇଟା ଦେଖିଦଉନ୍, ଲିଷ୍ଟକେ ଦେଖିଦେବେ, ଆପଣ ଚେକ୍ କରିଦେବେ। ଯଦି ଆପଣମାନଙ୍କରଟା ଯଦି ପେଣ୍ଡିଂ ଅଛି, ତାହେଲେ ଆପଣମାନେ CSC ସେଣ୍ଟରକେ ଯିବେ, ଆପଣ ବୋଲବେ KYC ମୋରଟା ନି ହେଇଆ, ମୋରଟା ଏତନର ଲାଗି କିଛି ପେଣ୍ଡିଂ ଅଛେ, ତାହେଲେ ମୋରଟା ଟିକେ KYC କରିଦେ ବୋଲି ଆପଣମାନେ କହିବେ। ତ ଆପଣମାନେ ଯିବେ ସେଲ୍ ସେଣ୍ଟର ଆଉ KYC କରିଦେବେ। KYC କଲେ କାଁ ହେବା ନା, ଆପଣଙ୍କର ଆକାଉଣ୍ଟ ଯେନ୍ଟାକି ଆପଣଙ୍କର କିଛି ବି ଇସ୍ୟୁ ଥିଲେ ଆପଣଙ୍କରଟା ଠିକ୍ ହେଇକରି ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ବା। ତ ଭାଇମାନେ, ତାରେ ପଲେଇ ଆଇବେ ଆପଣଙ୍କର 2 ନମ୍ବର ଟ୍ରିକ୍, ଆପଣମାନେ ଲିଷ୍ଟ କେନ୍ତା ଦେଖିବେ। ଯଦି ଆପଣଙ୍କ ଲିଷ୍ଟରେ ଆପଣଙ୍କର ନାଁ ନାଇନ, ତାହେଲେ ଆପଣମାନେ କେନ୍ତା କରିବେ? ଯେନ୍ଟାକି ମୁଇଁ ବତାଲି କି KYC ଆପଣମାନେ କରିଦେବେ। ତ ଆପଣଙ୍କ ଲିଷ୍ଟରେ ବି ଦେଖିଦଉନ୍ ଆପଣଙ୍କର ନାଁ ଅଛି କି ନାଇନ। ଅଧା ଭାଇମାନେ ଭାବୁଥିବେ କି ଲିଷ୍ଟରେ ମୋର୍ ନାଁ ଯେନ୍ଟାକି ମୁଇଁ ପାଇବାର କଥା, ଯେନ୍ଟାକି ମୁଇଁ ଅଧା ପାଇଥିଲି, ମୋରଟା କିଛି ପେଣ୍ଡିଂ ରହିଯାଇଛି ଆପଣମାନେ ବୋଲୁଥିବେ। ତ ଭାଇମାନେ, ଆପଣମାନେ ଯେହେତୁ KYC ନି କରି, ହେତନ ଲାଗି ଆପଣମାନଙ୍କରଟା ପେଣ୍ଡିଂ ରହିଯାଇଛି ଅଧା, କି ଆପଣମାନଙ୍କର କିଛି ଆକାଉଣ୍ଟର ଇସ୍ୟୁ ଅଛି ବୋଲିକି ଆପଣମାନଙ୍କରଟା ପେଣ୍ଡିଂ ରହିଯାଇଛି। ହଁ ଭାଇମାନେ, ଆପଣଙ୍କର କିଛି ଆକାଉଣ୍ଟର ଇସ୍ୟୁ କିମ୍ବା ଆଧାର ଇସ୍ୟୁ ଥିବା ବୋଲିକି ଆପଣଙ୍କରଟା ପେଣ୍ଡିଂ ରହିଯାଇଛି। ତ ସେଥିର ଭାଇମାନେ, ଆପଣମାନେ ଦୁଇଟା ଚେକ୍ କରିଦଉନ୍। ଚେକ୍ କରିକି ଆପଣମାନେ KYCଟି କରିଦେବେ। ହଁ ଭାଇମାନେ, KYC କରିଦେବେ। ତ ଯେନ୍ଟାକି ଆପଣମାନେ ଏ PDFକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣମାନେ ଭ୍ୟୁ PDFରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଭ୍ୟୁ PDFରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ତା କ୍ଲିକ୍ କରିବେ ଭାଇମାନେ, PDF ପଲେଇ ଆଇବା। ତ PDF ଆସିଲା ପରେ ଆପଣମାନେ ନିଜର ନାଁକେ ଆପଣମାନେ ଚେକ୍ କରିଦେବେ, ନିଜର ନାଁ ଅଛି କି ନାଇଁ। ତ ନିଜର ନାଁ ଆପଣମାନେ ଅଛି କି ନାଇଁ ଆପଣ ଚେକ୍ କରିଦେବେ। ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କରଟା ପଡ଼ିଛି। ଯଦି ଆପଣଙ୍କର ନାଁ ନାଇଁନ, ତାହେଲେ ଆପଣଙ୍କର ପାଇବାର ଯୋଗ୍ୟ ହନ୍, ତାହେଲେ ଆପଣମାନେ ଯଦି ଭୂମିହୀନ ହନ୍ ବୋଇଲେ ଆପଣଙ୍କର ନିହାତି ପାଇବା ଯୋଗ୍ୟ ହନ୍, ତାହେଲେ ସେଥିର ଲାଗି ଆପଣମାନେ ପାଇବେ। ତ ଭାଇମାନେ, ଆପଣମାନେ KYC କରିଦିଅନ୍, ଆପଣମାନଙ୍କଟା ପଇସା ନିହାତି ପଡ଼ବା। ତ ଭାଇମାନେ, ଯେନ୍ଟାକି ଆପଣମାନେ ଯଦି KYC କରିଦେଉଛନ୍, ଆପଣଙ୍କରଟା ବହୁତ ପରସେଣ୍ଟ ଆପଣମାନଙ୍କରଟା ପାଇବାର ବହୁତ ସମ୍ଭାବନା ଅଛି। ତ ଯେନ୍ଟାକି ଆପଣମାନେ ଇ ଲିଷ୍ଟକେ କିମ୍ବା ଆପଣଙ୍କ ଷ୍ଟାଟସ୍କେ ଦେଖୁନ୍, ଚେକ୍ କରୁନ୍। ତାପରେ ଆପଣମାନେ ଯଦି କମେଣ୍ଟ ବକ୍ସରେ ଆପଣମାନେ କହୁନ୍ କି କିଛି ଇସ୍ୟୁ ଅଛି, ତାହେଲେ ମୁଇଁ ଆପଣଙ୍କୁ ରିପ୍ଲାଏ ଦେବି, ଯେନ୍ଟାକି ଆପଣଙ୍କ କିଛି ଯଦି ଇସ୍ୟୁ ଥିବା ବୋଲେ। ତ ଭାଇମାନେ, ଫେରି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାମା, ଯେନ୍ଟାକି ଆପଣଙ୍କୁ କିଛି ଯଦି ଇସ୍ୟୁ ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ, ଯେନ୍ଟାକି ମୁଇଁ ଭିଡ଼ିଓ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ସଲ୍ୟୁସନ୍ ଦେମି, ଯେନ୍ଟାକି ଆପଣମାନେ କେନ୍ତା ଆପଣମାନେ କାଳିଆ ଯୋଜନା ପାଇପାରିବେ। ତ ଭାଇମାନେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ଯେନ୍ଟାକି ଆପଣଙ୍କୁ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ଲାଗି ନେଇକି ଦେମି। ତ ଭାଇମାନେ, ସେତ୍କି ବେଲ ଯାକ bye bye, take care friends।